ପ୍ରସିଦ୍ଧ ବ୍ୟବସାୟୀ ତଥା ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରା ଗିରଫ। ଆଡଲ୍ଟ ଫିଲ୍ମ ର୍ୟାକେଟ୍ ଚଳାଉଥିବା ଅଭିଯୋଗରେ ମୁମ୍ବାଇ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ମାମଲାରେ ପୂର୍ବରୁ ତାଙ୍କୁ ସମନ କରିଥିଲା ମୁମ୍ବାଇ ପୋଲିସ। ତାଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ମିଳିବାରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ରାଜ କୁନ୍ଦ୍ରାକୁ ଗିରଫ କରିଛି ମୁମ୍ବାଇ କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ସମୟରେ ତାଙ୍କ ବିରୋଧରେ ଯଥେଷ୍ଟ ପ୍ରମାଣ ଲାଗିଛି କ୍ରାଇମବ୍ରାଞ୍ଚ ହାତରେ। ପୂର୍ବରୁ ରାଜକୁ ସମନ କରିଥିଲା ମୁମ୍ବାଇ କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି। ରାଜଙ୍କ ବିରୋଧରେ ପ୍ରମାଣ ମିଳିଛି, ସେହି ଆଧାରରେ କ୍ରାଇମବ୍ରାଞ୍ଚ ତାଙ୍କୁ ଗିରଫ କରିଛି। ଏବେ ରାଜ କୁନ୍ଦ୍ରା ଗିରଫ ହୋଇଛନ୍ତି। ବଲିଉଡ ଅଭିନେତ୍ରୀ ଶିଳ୍ପା ସେଟ୍ଟୀଙ୍କ ସ୍ୱାମୀ ରାଜ କୁନ୍ଦ୍ରାକୁ ଆଗରୁ ମଧ୍ୟ ସମନ ଜାରି କରିଥିଲା, କିନ୍ତୁ ବର୍ତ୍ତମାନ ତାଙ୍କୁ ପୋଲିସ ଗିରଫ କରିଛି। ଆଡଲ୍ଟ ଫିଲ୍ମ ର୍ୟାକେଟ୍ ଚଳାଉଥିବା ଅଭିଯୋଗ ହୋଇଥିଲା ତାଙ୍କ ବିରୋଧରେ। ଆଗରୁ ମଧ୍ୟ ତାଙ୍କୁ ଯେହେତୁ ସମନ ଜାରି କରିଥିଲା, କିନ୍ତୁ ଯଥେଷ୍ଟ ପ୍ରମାଣ ହାତରେ ଲାଗିଛି କ୍ରାଇମବ୍ରାଞ୍ଚର, ସେହି ଆଧାରରେ ତାଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ତେବେ ସେ ଆଡଲ୍ଟ ଫିଲ୍ମ ଚଳାଉଥିଲେ, ସେ ର୍ୟାକେଟ୍ ଚଳାଉଥିଲେ, ସେ ଅଭିଯୋଗ ହେଇଥିଲା। ମୁମ୍ବାଇ କ୍ରାଇମବ୍ରାଞ୍ଚ ତାଙ୍କୁ ଏ ଆଧାରରେ ଗିରଫ କରିଛି। ମାମଲାରେ ପୂର୍ବରୁ ତାଙ୍କୁ ମଧ୍ୟ ସମନ କରିଥିଲା ମୁମ୍ବାଇ ପୋଲିସ। ତାଙ୍କ ବିରୋଧରେ ବର୍ତ୍ତମାନ ଯଥେଷ୍ଟ ପ୍ରମାଣ ମିଳିବାରୁ ଗିରଫ କରିଛି କ୍ରାଇମବ୍ରାଞ୍ଚ।